ଘରକୁ ଯାଇ ପାଠ ପଢ଼ାଇବା ଆଳରେ ଗୋପାଳକୃଷ୍ଣ ବାଡ଼ତିଆ ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଦୁଇ ଭଉଣୀଙ୍କୁ ଧରି କେଉଁଆଡ଼େ ଛୁ ମାରିଥିବା ନେଇ ଗତକାଲି ଖବର ପ୍ରସାରଣ ହୋଇଥିଲା। ଗତ ରବିବାର ସନ୍ଧ୍ୟାରେ ଏଭଳି ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ଟ୍ୟୁସନ ମାଷ୍ଟରଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ହିଞ୍ଜିଳିକାଟୁ ସ୍ଥିତ ପୈତୃକ ଘରେ ମଧ୍ୟ ଛାପା ପଡ଼ିଥିଲା। ଆଜି ସମ୍ବଲପୁରରୁ ଟ୍ୟୁସନ ମାଷ୍ଟରକୁ କାବୁ କରିଛି ପୋଲିସ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ରଙ୍ଗିଲା ଟ୍ୟୁସନ ମାଷ୍ଟରକୁ ବର୍ତ୍ତମାନ ପୋଲିସ ଧରିଛି, କାବୁ କରିଛି। କେମିତି ପୋଲିସ ଠାବ କରିଥିଲା ଏବଂ କେତେବେଳେ ଭୁବନେଶ୍ୱର ଅଣାଯିବ ତାଙ୍କୁ?
ଶକ୍ତି, ଦେଖନ୍ତୁ, ବଡ଼ଗଡ଼ ଥାନା ଅଞ୍ଚଳରେ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଧରି ଟ୍ୟୁସନ୍ ମାଷ୍ଟର ଫେରାର ହେବା ସହିତ ତାକୁ କୁଆଡ଼େ ନେଇଯାଇଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବଡ଼ଗଡ଼ ଥାନା ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାକୁ ଅତି ଗୁରୁତ୍ୱର ସହିତ ମଧ୍ୟ ନେଇଥିଲା, ଯାହାକି ଦେଖିବେ କି 20 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଅଭିଯୋଗ ହୋଇଥିଲା, ଆଜି ବା କହିପାରିବା ଗତକାଲି ହିଁ ବିଳମ୍ବିତ ରାତିରେ ହିଁ କହିପାରିବା 48 ଘଣ୍ଟା ଭିତରେ ହିଁ ଏ ଛାତ୍ରୀ ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ଟ୍ୟୁସନ୍ ଶିକ୍ଷକକୁ ମଧ୍ୟ ଠାବ କରିଛି। ବର୍ତ୍ତମାନ ଟ୍ୟୁସନ୍ ଶିକ୍ଷକକୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଦୁଇ ଜଣ ଛାତ୍ରୀଙ୍କ ବୟାନ ଯେତେବେଳେ ନିଆଯିବ, ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପୋଲିସ କିଭଳି ଭାବରେ ତାର ଟ୍ୟୁସନ୍ ମାଷ୍ଟର ଗୋପାଳ କୃଷ୍ଣ ବାଡ଼ତିଆଙ୍କ ସୁରାକ ପାଇଲା। ଯେତେବେଳେ ଦେଖିବେ କି ଭୁବନେଶ୍ୱରରୁ ତାଙ୍କ ନିଜ ପୋଷା କୁକୁର ଦୁଇ ଜଣ ଛାତ୍ରୀ ସହିତ କିଛି ଲଗେଜ ଧରି ଯେତେବେଳେ ଅଟୋରେ ସେ ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲେ, ସେହି ସମୟରେ ପୋଲିସ କେଉଁଠି ନା କେଉଁଠି ଖବର ପାଇଥିଲା ଯେ କାହା ସହିତ ଯେତେବେଳେ ପ୍ରଥମେ ସେ ଯାଇଥିଲେ। ତ ଅଟୋ ଚାଳକକୁ ଯେତେବେଳେ ପଚରାଉଚରା କରାଯାଇଛି, ସେହି ସମୟରେ ସେ ସାଙ୍ଗରେ କୁକୁର ନେଇଯାଇଥିବା କଥା କୁହାଯାଇଥିଲା। ତ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ପୋଲିସ ତାର ସ୍ପେଶାଲ ଟିମ୍ ଅଧିକ ଛାନଭିନ କରିଥିଲା। ସେହି ସମୟରେ ଯାହାକି ଅଇଁଠାପାଲି ଅଭିମୁଖେ ଗୋଟେ ବସ୍ରେ ଦୁଇ ଜଣ ଛାତ୍ରୀ ଏହା ସହିତ ଗୋଟେ କୁକୁର ନେଇକି ଯାଉଥିବା ଜଣେ ଯୁବକ ଯାଇଥିବା ସୂଚନା ମିଳିଥିଲା। ତ ସେହି ସମୟରେ ବସ୍ର ଡିଟେଲ୍ସ ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ହସ୍ତ କରିଥିଲା, ସେହି ସମୟରେ ଅଇଁଠାପାଲି ଥାନା ପୋଲିସ ସମ୍ବଲପୁର ଜିଲ୍ଲା ପୋଲିସ ସହିତ ବିଭିନ୍ନ ଥାନା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲା। ତ ଶେଷରେ ଅଇଁଠାପାଲି ଅଞ୍ଚଳରୁ ହିଁ ସେ ଟ୍ୟୁସନ୍ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ଏ ସହିତ ଛାତ୍ରୀ ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ କୁକୁରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଧିକ ପଚରାଉଚରା କରାଯାଉଛି ସେମାନଙ୍କୁ। କହିପାରିବା ଭୁବନେଶ୍ୱର ଯେତେବେଳେ ସ୍ପେଶାଲ ଟିମ୍ ନେଇକି ଆସିବ, ଅଧିକ ପଚରାଉଚରା କରିବ, 161ରେ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ପରବର୍ତ୍ତୀ ସମୟରେ 164 ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ 164 କରାଯିବ, ତ ଯେଉଁ ସେ ବୟାନ ଦେବେ ଛାତ୍ରୀ ଦୁଇ ଜଣ, ତ ସେଇ ବୟାନ ଆଧାରରେ ହିଁ ତାଙ୍କ ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ହେଇଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସକୁ ଦେଖିବେ କି ଗୁରୁତ୍ୱର ସହିତ ଯେତେବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି କିଭଳି ଭାବରେ ଦୁଇ ଜଣ ଛାତ୍ରୀ ଉଦ୍ଧାର କରାଯିବ, ସେହି ସମୟରେ ଯେହେତୁ କୁକୁର ଯେତେବେଳେ ସାଙ୍ଗରେ ସେ ନେଇ ଯାଇଥିଲେ ଟ୍ୟୁସନ୍ ମାଷ୍ଟର, ସେ କୁକୁର ହିଁ ତାଙ୍କୁ ଧରା ପକାଇ ଦେଇଛି, ଆଉ କୁକୁର ଯୋଗୁଁ ମଧ୍ୟ ସେ ଫସି ଯାଇଛନ୍ତି। ତ ବର୍ତ୍ତମାନ କହିପାରିବେ କମିଶନର ପୋଲିସର ଏହା ବାଦ ମଧ୍ୟ ଯେଉଁ ରହିଛି ପ୍ରାରମ୍ଭ ଗୋଟେ ମିଶନ କରାଯାଇଛି କି ଯେଉଁଠିକି ନାବାଳିକାମାନେ କାହା ସାଥିରେ ପଳାଇ ଯାଉଛନ୍ତି, କେଉଁଠି ହଜି ଯାଉଛନ୍ତି, କେଉଁଠି ନିଖୋଜ ହେଇଯାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଏ ଟିମ୍ ମଧ୍ୟ ଅପରେସନରେ ସାମିଲ ରହିଥିଲା। ସୋସିଆଲ ମିଡ଼ିଆ ଆକାଉଣ୍ଟର କଥା କୁହନ୍ତୁ, ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଏନେଇ ମଧ୍ୟ ଅଧିକ ଖବର ଦିଆଯାଇଥିଲା। ତ ଶେଷରେ କହିପାରିବା ଏ ଯେ ରଙ୍ଗିଲିଆ ଟ୍ୟୁସନ୍ ମାଷ୍ଟର ଜଣକ ଗୋପାଳ କୃଷ୍ଣ ବାଡ଼ତିଆ ଶେଷରେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଦୁଇ ଜଣ ଛାତ୍ରୀଙ୍କ ସହିତ। ଏହା ସହିତ ଟ୍ୟୁସନ୍ ମାଷ୍ଟରଙ୍କୁ ମଧ୍ୟ ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ନେଇକି ଆସୁଛି, ଅଧିକ ପଚରାଉଚରା କରାଯିବ। କାହିଁକିନା ଦେଖିବେ ଗତ 20 ତାରିଖରେ ଯେତେବେଳେ ଅଭିଯୋଗ କରିଥିଲେ ତାଙ୍କ ବାପା ମା କି ଯେତେବେଳେ ଏ ଟ୍ୟୁସନ୍ ପଢ଼ାଇବା ପାଇଁ ଆସୁଥିଲେ, ସେହି ସମୟରେ ହିଁ ତାଙ୍କ ଦୁଇ ଜଣ ଝିଅଙ୍କ ପ୍ରତି ଏହାର ଆଚରଣ ଉଚ୍ଚାରଣ ଟିକେ ବଦଳି ଯାଇଥିଲା। ତ ଯେତେବେଳେ ସେମାନେ ଜାଣିପାରିଥିଲେ ଯେ ଟ୍ୟୁସନ୍ର ପାଠ ନ ପଢ଼ିବା ପାଇଁ ମଧ୍ୟ ବାରଣ ମଧ୍ୟ କରିଥିଲେ, କିନ୍ତୁ ଟ୍ୟୁସନ୍ ମାଷ୍ଟର ଜଣକ ସେ କଥାକୁ ସେ ଖାତିର କରିନଥିଲେ। ଏପରିକି ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ ମଧ୍ୟ ଦେଇଥିଲେ, କୁଆଡ଼େ ନେଇକରି ପଳେଇଯିବା କଥା ମଧ୍ୟ କହୁଥିଲେ। ଶେଷରେ ସେୟା ହିଁ ହୋଇଛି, କିନ୍ତୁ ସେ ସଫଳ ହୋଇନାହାନ୍ତି। ପୋଲିସ ଗିରଫ କରିଛି। ବର୍ତ୍ତମାନ ତାଙ୍କୁ ଯେତେବେଳେ ଭୁବନେଶ୍ୱର ଅଣାଯିବ, ଅଧିକ ପଚରାଉଚରା କରାଯିବ, ଆଉ ଯେଉଁ ଯାହା ରହିଛି ଆଇନଗତ ପ୍ରକ୍ରିୟା ରହିଛି, ସେ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଓକେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ପଚରାଉଚରା କରାଯିବ। କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସେ ଦୁଇ ଜଣଙ୍କୁ ଅପହରଣ କରିଥିଲେ, ସେସବୁ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।